ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲେ, ହେଲେ ବିକିଲା ବେଳେ ଆଖିରୁ ଝରୁଛି ଲୁହ। ରାଉରକେଲାର ବିଭିନ୍ନ ପରିବା ମାର୍କେଟରେ ଆଜି ଟମାଟୋକୁ ମାଗଣାରେ ବାଣ୍ଟିଛନ୍ତି ଚାଷୀ। ବଜାରରେ 2 ଟଙ୍କାରେ ବି ଟମାଟୋ ବିକ୍ରି କଲେ ଲୋକେ ନେଉନାହାନ୍ତି। ପରିସ୍ଥିତି ଏପରି ହୋଇଛି କି ମାଗଣାରେ ଦେଲେ ବି ଲୋକେ ଗ୍ରହଣ କରୁନାହାନ୍ତି। ତେଣୁ ଯେନ ତେନ ପ୍ରକାରେ ଟମାଟୋ ଦେଉଛନ୍ତି ଚାଷୀ। ଟମାଟୋ ଫେରାଇ ନେଲେ ଗାଡ଼ି ଭଡ଼ା ବାବଦକୁ ଟଙ୍କା ଦେବାକୁ ହେବ। ତେଣୁ ଟମାଟୋକୁ ବଜାରରେ ବୁଲି ବୁଲି ଲୋକଙ୍କୁ ବାଣ୍ଟିଛନ୍ତି। ଚଳିତ ବର୍ଷ ଅମଳ ଭଲ ହୋଇଛି, ହେଲେ ଶୀତଳ ଭଣ୍ଡାର ନଥିବାରୁ ସଂରକ୍ଷିତ କରି ରଖିବା ସମ୍ଭବ ହୋଇପାରିନି। ଗତକାଲି ବୀରମିତ୍ରପୁରରେ ମାଗଣାରେ ଟମାଟୋ ବାଣ୍ଟିଥିଲେ ଚାଷୀ।
ପିଲାମାନେ ଲେବର ଚାକର ଲଗାଉଛି, ତାଙ୍କର ପଇସା ଦେବା ପାଇଁ ଆଜ୍ଞା ପଇସା ହେଉନି। କ'ଣ କରିବି କୁହନ୍ତୁ? ରାଗରେ ଆଜ୍ଞା, ରାଗରେ ଆଜି ବାଣ୍ଟିଦେଲି। ମୁଁ ରାଗରେ ଆଜି ବାଣ୍ଟିଦେଲି ଟମାଟୋ। ମୋତେ ଏତେ ଟେନସନ୍ ହେଲା ଆଜ୍ଞା, ଟମାଟୋ ସେଠି ଦୁନିଆ ରହୁଛି, ଏଠି ବିକା ହେଉନି। ମୁଁ ଟୋଟାଲି ରାଗରେ ସବୁ ବାଣ୍ଟିଦେଲି। 3 ଗାଡ଼ି ଥିଲା, 3 ଗାଡ଼ି ବାଣ୍ଟିଦେଲି ଆଜ୍ଞା। କେତେ କରିବୁ ଘରେ ରଖି, କ'ଣ କରିବୁ ଆଜ୍ଞା? କଲିଷ୍ଟର ତ ନାହିଁ ନୂଆ ଗାଁରେ, ଆଉ କ'ଣ କରିବୁ? କାହାକୁ ଦେବୁ? ସେଥିଲାଗି ଆଉ ଟମାଟୋ ରଖିନୁ, ସବୁ ବିକି ଦେଇଦେଲୁ ପବ୍ଲିକକୁ।
ଆଉ ନେବାକୁ ଇଚ୍ଛା ବି ହେଉନି, କିନ୍ତୁ ଦେଉଛନ୍ତି କହିକି ନେଇଯାଉଛୁ, କିନ୍ତୁ ନେବାକୁ ଇଚ୍ଛା ହେଉନି। ଆଉ ବହୁତ ଦୁଃଖ ମନେ ଲାଗୁଛି କି ତାଙ୍କର ବହୁତ ଲସ୍ ଖାଇକି ସେ ଦେଉଛନ୍ତି। ଏଇଟା ଆମ ସରକାର ଯେଉଁ ଅଛନ୍ତି, ଆମର ସରକାର, ତାଙ୍କୁ ଟିକେ ଏଇ ଚାଷୀଙ୍କ ଉପରେ ଧ୍ୟାନ ଦେବାର କଥା, ତାଙ୍କର ଦୁଃଖକୁ ବୁଝିବାର କଥା। ଆମ ଚାଷୀ ଭାଇଙ୍କ ପଟରୁ ମୋର ବହୁତ ବହୁତ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ତାଙ୍କ ପ୍ରତି ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ମହିଳା ଜଣକ ଥିଲେ, ତାଙ୍କର ଟମାଟୋ ଫ୍ରି ମିଳିଛି। ସେ ଆଶା କରୁଛନ୍ତି ଯେ ସରକାର ଏଥିପ୍ରତି କିଛି ଗୋଟେ ପଦକ୍ଷେପ ନେବେ। ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବୁ। ଏ ହେଉଛି ଆପଣଙ୍କର ଟ୍ରାଫିକ୍ ଗେଟ୍ର ମାର୍କେଟର ଦୃଶ୍ୟ। ଟ୍ରାଫିକ୍ ଗେଟ୍ ଯେଉଁ ରହିଛି, ଟ୍ରାଫିକ୍ ଗେଟ୍ରେ ଯେଉଁ ହାଟ ରହିଛି, ସେ ହାଟର ଦୃଶ୍ୟ। ଏ ଗାଡ଼ି ଲଗେଇକି ଯେଉଁ ବ୍ୟବସାୟୀ, ଯେଉଁ ବେପାରୀ ଯେଉଁ ଆସିଛନ୍ତି, ସେମାନେ ମାଗଣାରେ ଟମାଟର ଦେଉଛନ୍ତି ଲୋକମାନଙ୍କୁ। ନିଶ୍ଚିତ ଉପରେ କୋଉଠି ନା କୋଉଠି ଏହା ଚିନ୍ତାର ବିଷୟ ଯେ କାହିଁକି ଗୋଟେ ଚାଷୀ, ଗୋଟେ ବେପାରୀ କାହିଁକି ଆଣିକି ମାଗଣାରେ ଏ ଟମାଟୋ ଦେଉଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କାହିଁକି ଟମାଟୋ ମାଗଣାରେ ଦେଉଛନ୍ତି?
କ'ଣ କରିବୁ ଆଜ୍ଞା, ବେପାର ହେଉନି, କିଛି ହେଉନି। ଟମାଟର ଫିଙ୍ଗଡ଼ା ଅପେକ୍ଷା ଆମର ଲୋକ ଖାଇଲେ ବି ଟିକେ ଆସିବ। କ'ଣ କରିବୁ, ସେ ଟମାଟର ଫ୍ରି ଦେଉଛୁ। ଫିଙ୍ଗାଡ଼ି ଅପେକ୍ଷା ଲୋକ ଖାଇଲେ କିଛି ଆମର ଆସିବ, କିଛି ଲକ୍ ଆସିବ, ସେଥିପାଇଁ ଟମାଟର ଫ୍ରି କରୁଛୁ ଆଜ୍ଞା।
ବର୍ଷ ତମାମ ତ ଆପଣ ଚାଷ କଲେ, କଷ୍ଟରେ ପୁଣି ଆଣିଲେ, ପୁଣି ତେଲ ଖର୍ଚ୍ଚ କଲେ, ମାର୍କେଟକୁ ଆଣିଲେ।
କ'ଣ କରିବୁ ଆଜ୍ଞା, ଟମାଟର ତ ବିକ୍ରି ହେଉନି। 5 କିଲୋ ବି 10 ଟଙ୍କା ଦେଲେ ନେଉନାହାନ୍ତି। ଫ୍ରି ଦେଲେ ବି ଲୋକ ନେବାକୁ ଆସୁନାହାନ୍ତି ଆଜ୍ଞା। ଦେଖନ୍ତୁ, ଆମର ଫ୍ରି ଡାକିଲେ ଆସୁନାହାନ୍ତି, ତକଲିଫ ହେଉଛି।
ରାଜ୍ୟ ସରକାରଙ୍କ ପାଖରେ କୋଲ୍ଡ ଷ୍ଟୋର ନାହିଁ, ସେଥିପାଇଁ ଆଜି ଚାଷୀ ଆଉ ବେପାରୀ ଦୁଇ ଜଣ ହତସନ୍ତ। ଯଦି ଆଜି କୋଲ୍ଡ ଷ୍ଟୋର ଥାନ୍ତା, ଏଇ ଟମାଟର 10 ଟଙ୍କା କିଲୋରେ ବିକ୍ରି ହେଇପାରିଥାନ୍ତା, କିନ୍ତୁ ଆଜି ତାଙ୍କ ଭଡ଼ା ପଇସା ବି ସେ ଉଠେଇ ପାରୁନାହାନ୍ତି। ଆଜି ସେଥିପାଇଁ ହତସନ୍ତ ହେଉଛନ୍ତି ଚାଷୀ ଆଉ ବେପାରୀ ଦୁଇ ଜଣ ଯାକ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣନ୍ତୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଭାଇ ଫ୍ରି କାହିଁକି ଦଉଛନ୍ତି? ଫ୍ରି କାହିଁକି?
କ'ଣ କରିବା ଆଜ୍ଞା, ଟୋଟାଲି ବିକ୍ରି ହେଉନି। ଆମର ତ ଯାହା ଲସ୍ ହେଉଛି ଛାଡ଼ନ୍ତୁ, କିନ୍ତୁ ବର୍ତ୍ତମାନ ହେଲା ଆମର ଗୋଟେ ଗାଡ଼ି ବି ଖାଲି ହେଇପାରୁନି। ଏତେ ବଜାର ଖରାପ ଆଜ୍ଞା, କରୋନା ଚକରେ କେଉଁ ବେପାରୀ ଆମର ବାହାର ଲୋକ ଆସୁନାହାନ୍ତି। କ'ଣ କରିବି, ଆମର ମାଲ ବିକ୍ରି ନ ହେବାର
ମାଲ ବିକ୍ରି ନ ହେବାରୁ ଆମେ ମାଗଣା ଦଉଛୁ। କ'ଣ କରିବୁ, କେତେ ଦିନ ରଖିବୁ ମାଲକୁ? ସେଥିପାଇଁ ଆମେ ଫ୍ରିରେ ଦେଇ ଦଉଛୁ।
ଧର ଆମର କୋଲିଷ୍ଟାର ସରକାର କେଉଁ ଦେଉନାହାନ୍ତି। ଆମେ କୋଲିଷ୍ଟାର ନାହିଁ, ଆମେ କ'ଣ କରିବୁ? କୋଲିଷ୍ଟାର ନା ହେଲେ ଆମେ ଟମାଟୋଟା ଘରେ ରଖିକି ଗାଡ଼ିରେ କେତେ ଦିନ ରଖିବୁ? ଗାଡ଼ିରେ କେଉଁଠି ଭଡ଼ା ମୁଁ ପାଉପାରୁନି, ଟମାଟୋ ରହିକି ମୋର ଗାଡ଼ି ପୁରା ଜାମ୍। ସେଥିଲାଗି ଚାଷୀ ମୋର ପୁରା ପାଗଳ ହେଇଗଲାଣି। ଏ ଟମାଟୋ ଚାଷୀ ପଇସା ମିଳୁନି। ଏଇ ଯାହା ରେଟ୍ ଅଛି ଆଜ୍ଞା, ଟୋଟାଲି ନା ଚାଷୀର ହେଉଛି ନା ଆମର ହେଉଛି, ବୁଝିପାରିଲେ? କଷ୍ଟମର ଏଠି ଖାଉନାହାନ୍ତି। ଆମର ଗାଡ଼ି ସେଲିଂ ନହେଲେ ଚାଷୀ ଆମକୁ ଟେନସନ୍ ଦେଉଛି, ତମେ ସବୁଦିନ ନେଉଥିଲ, ତମେ ଆଜି ନେଇକି ଯାଅ। ଆମେ ନେଇକି ଯିବୁ ଆଜ୍ଞା, ଆମର ଗାଡ଼ି ଖାଲି ହେଲେ ନା ଆମେ ନେଇକି ଯିବୁ। ଆମେ ତ ଗାଡ଼ି ଖାଲି ନାହିଁ, ଆମେ କେମିତି ନେଇକି ଯିବୁ? ବର୍ତ୍ତମାନ ଆଜି ନିଷ୍ପତ୍ତି ନେଲୁ କି ଗାଡ଼ି ଖାଲି କରିବାରେ ଗୋଟେ ନିଷ୍ପତ୍ତି ନେଇଛୁ, ସବୁ ଟମାଟୋ ବାଣ୍ଟି ଦେଲା ପରେ ଆମର ଗାଡ଼ି ଖାଲି ହେଇଯିବ। ଏ ବର୍ତ୍ତମାନ ଖାଲି ହେଇଯିବ। ଖାଲି ହେଲା ପରେ ଆମେ କଷ୍ଟ ଯେ ଚାଷୀ ଅଛନ୍ତି ଭାଇମାନେ, ତାଙ୍କୁ ଆମେ ବଚେଇବାକୁ ଗୋଟେ ରାସ୍ତା ପାଇଲୁ କି ମାଗଣାରେ ବାଣ୍ଟି ଦେଲା ପରେ ଆମ ଟମାଟୋ ବାକି ବାଣ୍ଟି ଦେଲା ପରେ ଆମ ଟ୍ରେ ଖାଲି ହେଇଗଲା ଆଜ୍ଞା, ଗାଡ଼ି ଖାଲି ହେଲା। ଆମେ ଚାଷୀର ମାଲ ଆଣିକି ଚାଷୀକୁ ଆମେ ବଚେଇ ପାରିବୁ। ଯେତିକି ଲୋନ୍ ଅଛି ଆଜ୍ଞା, ଲୋନ୍ ତ ଆମେ ଭରି ପାରୁନୁ କି ଚାଷୀ ବି ଭରି ପାରୁନି, କରିବୁ କ'ଣ?
କୁହାଯାଉଥିଲା, ଆମେ ନୂଆଗାଁ ମଧ୍ୟ ଯାଇଥିଲୁ, ନୂଆଗାଁରେ ମଧ୍ୟ ଚାଷୀ କହୁଥିଲେ ଯେ କେତେ ଆଉ ଉଠେଇବୁ, ଚାଷ କ୍ଷେତରୁ ମଧ୍ୟ ଟମାଟୋ ଆଉ ଉଠାଉନାହାନ୍ତି। ଗୋଟିଏ ପଟେ ଅଭାବୀ ବିକ୍ରି ତ ଅନ୍ୟ ପଟେ ମାଗଣାରେ ମଧ୍ୟ ଦେବାକୁ ପଛଘୁଞ୍ଚା ଦେଉନାହାନ୍ତି। ଆଜ୍ଞା, ମାଗଣାରେ ଟମାଟୋ ଦେଉଛନ୍ତି, ନିଶ୍ଚୟ ଗୋଟେ ଚିନ୍ତାର ବିଷୟ।
पूरा फ्री मिला सर, पूरा फ्री, बहुत अच्छा काम कर रहा है।
लेकिन चिंता का विषय ये चाषी जो खेती करता है उसके पास बेचने के लिए पैसा।
ये पूरा पूरा किसान लोग का सर घाटा हो रहा है पूरा सर, तो सरकार को किसान लोग का पूरा साथ देना चाहिए। ऐसा पूरा घाटा हो रहा है लोग का सर, पूरा घाटा। हम किसान का साथ है।
ଗୋଟିଏ ପଟେ ଟମାଟୋ ଯେଉଁ କ୍ଷେତରେ ହେଇଛି, କ୍ଷେତରୁ ମଧ୍ୟ ଟମାଟୋ ଉଠିବାକୁ ମଧ୍ୟ ଚାଷୀ ଅରାଜି ହେଉଛନ୍ତି, ଟମାଟୋ ଛାଡ଼ି ଦେଇଛନ୍ତି ଗାଈ ଗୋରୁ ଖାଆନ୍ତୁ ବୋଲି। ଅନ୍ୟ ପକ୍ଷରେ ଟ୍ରାଫିକ୍ ଗେଟ୍ ଯେଉଁ ରହିଲା, ସେଠି ମାଗଣାରେ ଦିଆଯାଉଛି। ତେବେ ଏବେ ସମସ୍ତଙ୍କ ପାଇଁ ଏବେ ଚିନ୍ତାର ବିଷୟ ହୋଇଛି ଏ ଯେଉଁ ଟମାଟୋ ଯେଉଁ ଅଭାବ ବିକ୍ରି କେମିତି ନ ହେବ, ଚାଷୀ କେମିତି ବଞ୍ଚିବ ଏବଂ ଚାଷୀ ଯେଉଁ ବର୍ଷ ତମାମ ଯେଉଁ ପରିଶ୍ରମ କରୁଛି ତାର ଲାଭ କେମିତି ପାଇବ, ଏହା ହିଁ ହେଉଛି ଏବେ ସବୁଠୁ ବଡ଼ ପ୍ରଶ୍ନ। ରାଉରକେଲା ଟ୍ରାଫିକ୍ ଗେଟ୍ରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।